ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ 38। ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥୋଲେନାବୃତ ଗର୍ଭ ତଥା ତେନେଦମାବୃତମ୍। ଯେପରି ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ ଏବଂ ଦର୍ପଣଟି ଧୂଳି ଦ୍ୱାରା ଆବୃତ ହୋଇଥାଏ, କିମ୍ବା ଗର୍ଭସ୍ଥ ଶିଶୁ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜୀବ ବିଭିନ୍ନ କାମ ଦ୍ୱାରା ଆବୃତ ହୋଇଥାଏ। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଜୀବ ତିନି ପ୍ରକାର ଆବରଣ ଦ୍ୱାରା ଆବୃତ ହୋଇଥାଏ, ତଦ୍ୱାରା ତାର ଶୁଦ୍ଧ ଚେତନାର ଆବୃତ ହୋଇଯାଇଥାଏ। ଏ ଆବରଣ ହେଉଛି କାମର ବିଭିନ୍ନ ପ୍ରକାର ଆବରଣ। ଯେପରି ବହ୍ନି ଧୂମ୍ର ଦ୍ୱାରା ଆବୃତ, ଦର୍ପଣଟି ଧୂଳି ଦ୍ୱାରା ଆବୃତ ଏବଂ ଗର୍ଭସ୍ଥ ଶିଶୁ ଜରାୟୁ ଦ୍ୱାରା ଆବୃତ, ଠିକ୍ ସେହିପରି ସେ କାମ ଧୂମ ସହିତ ମଧ୍ୟ ତୁଳନୀୟ ହୁଏ। ସେତେବେଳେ ଅନୁମିତ ହୁଏ ଯେ ଜୀବାତ୍ମାର ଦିବ୍ୟଜ୍ୟୋତି କିଛି ପରିମାଣରେ ପରିଦୃଶ୍ୟମାନ ହୋଇପାରେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେତେବେଳେ ଜୀବ ପରିଣାମରେ କୃଷ୍ଣ ଚେତନା ପ୍ରଦର୍ଶନ କରେ, ସେତେବେଳେ ସେ ଧୂମ ଦ୍ୱାରା ଆବୃତ ଅଗ୍ନି ପରି ଅଟେ। ଯେଉଁଠି ଧୂଆଁ ଅଛି, ସେଠାରେ ଅବଶ୍ୟ ନିଆଁ ଅଛି। ପ୍ରାଥମିକ ଅବସ୍ଥାରେ ଅଗ୍ନିର ବିଶୁଦ୍ଧ ପ୍ରକାଶ ନଥାଏ। ଏ ଅବସ୍ଥା କୃଷ୍ଣ ଚେତନାର ପ୍ରାରମ୍ଭିକ ଅବସ୍ଥା ଅଟେ। ଦର୍ପଣକୁ ଆବୃତ କରିଥିବା ଧୂଳି ମନ ଦର୍ପଣର ପରିଷ୍କାରର କାରଣ କଥାକୁ ଏଠି ବୁଝାଉଛି। ବିଭିନ୍ନ ପ୍ରକାର ବିଧିରେ ଚେତ ଦର୍ପଣକୁ ମାର୍ଜନ କଥାକୁ ଏହା ବୁଝାଏ। ସର୍ବୋତ୍ତମ ବିଧି ହେଲା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା। ଗର୍ଭସ୍ଥ ସ୍ଥିତ ଶିଶୁର ଜରାୟୁ ଦ୍ୱାରା ଆବରଣ କଥାଟି ଏକ ନିଃସହାୟ ଅବସ୍ଥାକୁ ଏଠି ବୁଝାଉଛି, କାରଣ ଗର୍ଭରେ ଥିବା ଶିଶୁ ଏପରି ନିଃସହାୟ ଅବସ୍ଥାରେ ଥାଏ ଯେ ସେ ନିଜ ଇଚ୍ଛା ଅନୁଯାୟୀ ବିଚରଣ କରିପାରିନଥାଏ। ଜୀବର ଏ ପ୍ରକାର ଅବସ୍ଥାକୁ ବୃକ୍ଷର ଅବସ୍ଥା ସହିତ ମଧ୍ୟ ତୁଳନା କରାଯାଇଥାଏ। ବୃକ୍ଷ ଗୁଡ଼ିକ ମଧ୍ୟ ଜୀବ ଅଟନ୍ତି, କିନ୍ତୁ ସେମାନେ ଏ ପ୍ରକାର ଏକ ଜୀବନ ଲାଭ କରିଛନ୍ତି ଯେ ସେମାନେ ସେ ଅବସ୍ଥାରେ ସେମାନେ ପ୍ରାୟ ସମସ୍ତ ପ୍ରକାର ତାଙ୍କର ଚେତନ ଶକ୍ତି ଶୂନ୍ୟ ହୋଇଯାଇଛନ୍ତି। କାମର ବିରାଟ ପ୍ରଦର୍ଶନ ଯୋଗୁଁ ସେମାନେ ଏ ଅବସ୍ଥା ଲାଭ କରିଛନ୍ତି। ଧୂଳି ଦ୍ୱାରା ଆବୃତ ଦର୍ପଣ ପଶୁପକ୍ଷୀଙ୍କ ସହିତ ତୁଳନୀୟ ଏବଂ ଧୂମାବୃତ ଅଗ୍ନି ମାନବମାନଙ୍କ ସହିତ ଏଠି ତୁଳନୀୟ କରାଯାଇଛି। ମାନବମାନଙ୍କର ଜନ୍ମରେ ଜୀବ କିଛି ପରିମାଣରେ କୃଷ୍ଣ ଚେତନାକୁ ଜାଗ୍ରତ କରିପାରେ। ଯଦି ସେ ଦିଗରେ ସେ ଅଧିକ ଉନ୍ନତି କରେ, ତାହେଲେ ସେ ମାନବ ଜନ୍ମରେ ଥିବା ଦିବ୍ୟ ଅଗ୍ନିକୁ ପ୍ରଜ୍ୱଳିତ କରିପାରେ। ଅଗ୍ନିକୁ ଆବୃତ କରିଥିବା ଧୂମକୁ ଯଦି ଭଲ ଭାବରେ ବିଞ୍ଚା ବିଞ୍ଚି କରି ତଡ଼ି ଦିଆଯାଏ, ତାହେଲେ ଶୁଦ୍ଧ ଅଗ୍ନି ପ୍ରଜ୍ୱଳିତ ହୋଇପାରେ। ତେଣୁ ଏ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତ ହେବା ନିମିତ୍ତ ଏ ମାନବ ଜୀବନ ହେଉଛି ଏକ ସୁଯୋଗ। ଏହି ମାନବ ଜନ୍ମରେ ଜଣେ ଜୀବ ଉପଯୁକ୍ତ ଗୁରୁଙ୍କ ଅଧୀନରେ ସାଧନା କରି କୃଷ୍ଣ ଚେତନା ବୃଦ୍ଧି କରିବା ଦ୍ୱାରା ଏ କାମ ରୂପକ ଶତ୍ରୁକୁ ଜୟ କରିପାରିବ। ହରେ କୃଷ୍ଣ, ଧନ୍ୟବାଦ।